ଆମର ଅତାବିରା ଏନ୍ଏସିର ଭୋଟ ଗ୍ରହଣ ଚାଲିଛି। ମକ୍ ପୋଲ୍ ଶାନ୍ତି ଶୃଙ୍ଖଳା ସହ ଷ୍ଟାର୍ଟ ହେଇକି ଆମର 8ଟାରେ ସବୁ ବୁଥର ଭୋଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ କରାହେଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କର ଜଣେ ଜଣେ ପୋଲିସ ପ୍ରଶାସନ କରାଯାଉଛି ଏବଂ ସବୁ ଜାଗାରେ ଭଲେଣ୍ଟିୟର୍ସ ଦିଆହେଇଛି, ପିଙ୍କ ବୁଥ୍ କରାହେଇଛି, ମଡେଲ ବୁଥ୍ କରାହେଇଛି ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ଆମର ସବୁ ଭୋଟର ଭାଇମାନେ ସବୁ ତାଙ୍କର ମତ ସାବ୍ୟସ୍ତ କରିବେ।
ସେନ୍ସିଟିଭ ବୁଥ୍ କେତେ ରହିଛି ବା ହାଇପର ସେନ୍ସିଟିଭ କେତେ ରହିଛି?
ଆମେ ସବୁ ବୁଥକୁ ପୋଲିସ ଡେପ୍ଲୟମେଣ୍ଟ କରାହେଇଛି। ତେଣୁ ଆମେ ସବୁ ବୁଥକୁ ଇମ୍ପୋର୍ଟାନ୍ସ ଦେଇଛେ, ଯେମିତିକି ଆମେ ଶାନ୍ତି ଶୃଙ୍ଖଳା ଭିତରେ ଆମର ଭୋଟ ଗ୍ରହଣ ହେଇପାରିବ।
ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭୋଟରଙ୍କ କ'ଣ ବ୍ୟବସ୍ଥା କରାଯାଇଛି?
ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ଭଲେଣ୍ଟିୟର ଅଛନ୍ତି, ହ୍ୱିଲ୍ ଚେୟାର ଅଛନ୍ତି, ପାଣି ବ୍ୟବସ୍ଥା କରାହେଇଛି, ବସିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଦିବ୍ୟାଙ୍ଗମାନଙ୍କୁ କୁହାଯାଇଛି କି ସେମାନଙ୍କୁ ପ୍ରାୟୋରିଟି ହିସାବରେ ତାଙ୍କୁ ଅଗ୍ରାଧିକାର ଉପରେ ତାଙ୍କୁ ଭୋଟ ସାବ୍ୟସ୍ତ କରିବେ, ସେଇଠି ମତଦାନ କେମିତି ଶାନ୍ତି ଶୃଙ୍ଖଳା କରିବେ ସେଇଟା ଏବଂ ସମସ୍ତଙ୍କୁ ପାଇଁ ବଢ଼ିଆ ବ୍ୟବସ୍ଥା କରାହେଇଛି।
ହାଇପର ସେନ୍ସିଟିଭ ବୁଥରେ କେମିତି CCTV ଲଗାହେଇଛି?
CCTV ଲଗାହେଇଛି ଆଣ୍ଡ ପୋଲିସ ମୁତୟନ କରାହେଇଛି।
Okay, thank you.
Padma Sahu. ଭଲ ଲାଗୁଛି ଆଉ ନୂଆ କାଉନସିଲର ଆମେ ଯେନ୍ ସିଲେକ୍ଟ କରିଛୁ, ଆମର ଗାଁର ଉନ୍ନତି ହେବା ବୋଲି ଆମର ଆଶା ଅଛି। ଭଲ କାମ କରିବେ ବୋଲିକି ଆମର ଆଶା ଅଛି, ସେଥିଲାଗି ବାଛିଛୁ। ଶିକ୍ଷିତ ହେଇଥିବେ, ନମ୍ର ହେଇଥିବେ, ଯିଏକି ଆମର ବୁଝିପାରିବେ ଆମର ସୁବିଧା ଅସୁବିଧା କିଏ ବେଲେ ସେନ୍ତା ଶାନ୍ତଶିଷ୍ଟ ଲୋକଟେ ଦରକାର।
ଅତାବିରା NAC ward number 3ର ବାସିନ୍ଦା ହେ। ଆଉ ଆଜି ଆମକୁ ଆମର ମୌଳିକ ଅଧିକାର ସାବ୍ୟସ୍ତ କରବାର୍ ଲାଗି ଗୋଟେ ସୁଯୋଗ ମିଳିছে ଆଉ ଆମେ ଆମର ଉଚିତ କ୍ୟାଣ୍ଡିଡେଟ୍ ବାଛିଛୁ। ଚେୟାରମ୍ୟାନ୍ର ଅଲଗା ଭୋଟ ହେଇଥିଲା, କାଉନସିଲରର ଅଲଗା ଭୋଟ ହେଇଥିଲା। ଆଉ ଯେନ୍ମାନେ ଭୋଟ ନାଇଁ ଦିଏ ସେମାନଙ୍କୁ ମୁଇଁ ଅନୁରୋଧ କରମି, ସେମାନେ ଗଲେ ଆସୁନ୍ ଆର୍ ତାଙ୍କର ମୌଳିକ ଅଧିକାରକେ ସାବ୍ୟସ୍ତ କରୁନ୍ ଆଉ ଉଚିତ କ୍ୟାଣ୍ଡିଡେଟ୍କେ ବାଛି କରି ଯେ ଆମର ସବୁ ଜନସାଧାରଣଙ୍କ ଦୁଃଖ ସୁଖ ବୁଝିକରି ଯେ ଠିକ୍ ଉନ୍ନତି କରିବା ସେନ୍ତା କ୍ୟାଣ୍ଡିଡେଟ୍କେ ବାଛୁନ୍ ଆର୍ ନିଜର ମୌଳିକ ଅଧିକାରକେ ସାବ୍ୟସ୍ତ କରୁନ୍। ବହୁତ ଉତ୍ସାହ ଅଛି। ଅଲଗା ଅଲଗା ଆମେ ଚେୟାରମ୍ୟାନ୍ ଭୋଟ ଅଲଗା ଦେଇଛୁ, କାଉନସିଲର ଭୋଟ ଅଲଗା ଦେଇଛୁ। ଆଉ ମୁଇଁ ମୋର ମୌଳିକ ଅଧିକାରକେ ସାବ୍ୟସ୍ତ କରି କରି ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ଗୋଟେ ଭାରତର ନାଗରିକ।